ମେଘାଳୟର ସୌନ୍ଦର୍ଯ୍ୟକୁ ଯେତେ କହିଲେ କମ୍ ପଡ଼ିବ। ସେଥିମଧ୍ୟରୁ ହେଲା ଗୋଟିଏ ହେଲା ଆମର ଗୁମ୍ଫା, ଯାହାକି ଆରୁଆ କେଭ୍ ଆଉ ମୌସୁମୀ କେଭ୍ ଉପରେ ପରିଚିତ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆରୁଆ କେଭ୍କୁ। ଆଉ କେଭ୍କୁ ଏ ହେଉଛି ଯିବାର ଏଣ୍ଟ୍ରି, ଯାହାକି ରାସ୍ତା। ଆମେ ବର୍ତ୍ତମାନ ଗୁମ୍ଫାର ଗୋଟେ ପଟେ ପଶିଲୁ ଆର ପଟେ ବାହାରିବା ପାଇଁ। ଏମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଯିଏ ସ୍ୱାମୀ ସ୍ତ୍ରୀ, ଯିଏକି ଜର୍ମାନୀରୁ ଆସିଛନ୍ତି ଏ ଗୁମ୍ଫାକୁ ଦେଖିବା ପାଇଁ। ଆଉ ଗୁମ୍ଫା ବିଲକୁଲ ଦେଖିପାରୁଥିବେ କିଭଳି ଗୁମ୍ଫା, ଲାଇଟ୍ ବି ଲଗାଯାଇଛି, କ୍ଲିଅର୍ ଦେଖା ବି ଯାଉଛି। ତ ଗୁମ୍ଫାକୁ ଆମେ ଧୀରେ ଧୀରେ କ୍ରସ୍ କରିକି ଯାଉଛୁ। ବର୍ତ୍ତମାନ କ୍ରସ୍ କରିକି ଆରୁଆ ଗୁମ୍ଫାରୁ ଆମେ ବର୍ତ୍ତମାନ ବାହାରି ଗଲୁ। ବର୍ତ୍ତମାନ ବାହାରିକି ଆମେ ଅନ୍ୟ ଗୋଟେ ଗୁମ୍ଫା, ଯାହାକି ମେଘାଳୟର ମୌସୁମୀ କେଭ୍, ସେ ଗୁମ୍ଫାକୁ ଯିବା ପାଇଁ ଯାଉଛୁ। ବର୍ତ୍ତମାନ ଗାଡ଼ି ଆମର ପାର୍କ ହେଲା। ଗାଡ଼ି ପାର୍କ କରିକି ଆମେ ମୌସୁମୀ ଗୁମ୍ଫାକୁ ଆସିଲୁ। ଏ ଗୁମ୍ଫାଟି ବହୁତ ଟିକେ ଡର ଲାଗୁଛି ଗୁମ୍ଫା ଭିତରେ, କାହିଁକିନା ଆମ ପଛରେ ଯିଏ ଲୋକ ଥିଲେ ନା, ସେ ଆସିବା ପାଇଁ ମନା ହିଁ କରିଦେଲେ। ତ ଆମେ ଦୁଇ ଜଣ ନ ଡରିକି ଗଲୁ। ଆଉ ରାନୁ ଖାସ୍ କରି କହିଲା, ଚାଲ ଯିବା, ଗୁମ୍ଫାକୁ ପାର କରିବା। ଆମେ ପାର କରିକି ଆସିଲୁ ବର୍ତ୍ତମାନ ବାହାରକୁ।